ମୋହନ ଗୀତ ପାଇଁ ଛାତ୍ର ସଂଘର୍ଷ, ହାତାହାତି, ମାଡ଼ଗୋଳ ସହ ଉଡ଼ିଲା ଚେୟାର। କଲେଜ ପରିସର ହୋଇଗଲା ରାଜନୀତି ରଣକ୍ଷେତ୍ର। ରାଜ୍ୟରେ ଦୀର୍ଘ 24 ବର୍ଷର ନବୀନ ସରକାରର ପତନ ଘଟି ଏବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି। ନବୀନଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ହାସଲ କରିଛନ୍ତି ବିଜେପିର ମୋହନ ଚରଣ ମାଝୀ। ତେବେ ନବୀନଙ୍କ ଶାସନ ସମୟରେ ନବୀନଙ୍କ ଫ୍ୟାନ୍ ଗୀତ ବେଶ କ୍ରେଜ୍ ଜମାଇଥିଲା। ଯୁବପିଢ଼ିଠାରୁ ଆରମ୍ଭ କରି ନବୀନଙ୍କ ଫ୍ୟାନ୍ ପର୍ଯ୍ୟନ୍ତ ସଭିଙ୍କ ମୁହଁରୁ ଗୋଟିଏ ଗୀତ ଶୁଭିବାକୁ ମିଳୁଥିଲା, "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।" ନବୀନଙ୍କ ଶାସନ ସମୟରେ ଏହି ଗୀତର ବେଶ କ୍ରେଜ୍ ରହିଥିଲା। ଭସାଣୀ ଠାରୁ ଆରମ୍ଭ କରି ସଭା ସମିତି ସବୁଠି ପ୍ରାୟ ଏହି ଗୀତକୁ ନବୀନ ଫ୍ୟାନ୍ ମାନେ ବଜାଇ ନାଚ ପରିବେଷଣ କରୁଥିଲେ। କିନ୍ତୁ ରାଜ୍ୟରେ ମୋହନ ସରକାର ଆସିବା ପରଠାରୁ ମୋହନ ମାଝୀଙ୍କର ଏକ ଗୀତ ମଧ୍ୟ ମୋହନ ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ ଜମାଇଥିଲା। ତେବେ ଏହାରି ମଧ୍ୟରେ ଦୁଇ ଛାତ୍ର ଗୋଷ୍ଠୀ ସଂଘର୍ଷ କରିଥିବା ଦେଖିବାକୁ ମିଳିଛି। ନବୀନ ଫ୍ୟାନ୍ ଏବଂ ମୋହନ ଫ୍ୟାନ୍ ଗୀତ ବାଜିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ଏପରିକି କଲେଜର ବାର୍ଷିକ ଉତ୍ସବ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ହାତାହାତି ସହିତ ଚେୟାର ଉଡ଼ିଥିବା ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟର। ତେବେ କଲେଜରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଏପରି ଏକ କାଣ୍ଡ କାରଖାନା ଦେଖିବାକୁ ମିଳିଥିଲା। ବାର୍ଷିକ ଉତ୍ସବର ସଭା ଶେଷ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସମୟରେ ଛାତ୍ର ସଂଗଠନର ଗୋଟିଏ ଗୋଷ୍ଠୀ "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍" ଗୀତ ପରିବେଷଣ କରିବା ଲାଗି ମେଲୋଡି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ଏଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ା କହିବାରୁ ଛାତ୍ରମାନେ ଯେନତେନ ଆକାରରେ କର୍ତ୍ତୃପକ୍ଷଙ୍କୁ ରାଜି କରାଇ "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍" ଗୀତ ବଜାଇଥିଲେ ଏବଂ ଛାତ୍ର ଗୋଷ୍ଠୀ ନାଚିକିରି ଧୂଳି ମଧ୍ୟ ଉଡ଼ାଇଥିଲେ। ଠିକ୍ ସେତିକି ବେଳେ ଅନ୍ୟ ଏକ ଗୋଷ୍ଠୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୀତ ପରିବେଷଣ ହେଉ ବୋଲି ଦାବି କରିଥିଲେ। ଗୀତ ଅଳ୍ପ ସମୟ ବାଜିବା ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ନବୀନ ଫ୍ୟାନ୍ ଗୋଷ୍ଠୀ ଆଉ ମୋହନ ଫ୍ୟାନ୍ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା, ମାରପିଟ ସହିତ ହାତାହାତି ସାଙ୍ଗକୁ ଚେୟାର ମଧ୍ୟ ଉଡ଼ିଥିଲା। ନବୀନ ଫ୍ୟାନ୍ ଗୋଷ୍ଠୀର କିଛି ଛାତ୍ର ଷ୍ଟେଜକୁ ଚଢ଼ି ହଙ୍ଗାମା କରିଥିଲେ। ଏହି ସମୟରେ ସାଉଣ୍ଡ ସିଷ୍ଟମକୁ ସୁରକ୍ଷା ଦେବାକୁ ଯାଇ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ସେଠାରେ ପହଞ୍ଚିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ତେବେ ଘଟଣାଟି ଏପରି ଆକାରକୁ ଯାଇଥିଲା ଯେ ସ୍ଥାନୀୟ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ମୋହନ ସରକାର ଆସିଛି ଏବଂ ନବୀନ ସରକାରଙ୍କର ପତନ ଘଟିଛି, କିନ୍ତୁ କଲେଜ ନିର୍ବାଚନକୁ ନେଇ କୌଣସି ସ୍ଥିରତା ନାହିଁ। କିନ୍ତୁ କଲେଜରେ ଉଭୟ ଗୋଷ୍ଠୀ ମଧ୍ୟରେ ଏପରି ସଂଘର୍ଷ ଦେଖିବାକୁ ମିଳିଛି। ଗତ କିଛି ଦିନ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଅନେକ ମହାବିଦ୍ୟାଳୟରେ ଏପରି ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। କଲେଜ ନିର୍ବାଚନ ଅସ୍ଥିରତା ଭିତରେ କାହିଁକି ଛାତ୍ରମାନେ ଏପରି ଉଗ୍ର ରୂପ ନେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।